ଭଲ।
ଏଇଟା ଆମର ହାଲକା।
ତା ଉପରେ ଥୋଇଥାନ୍ତୁ, ତାପରେ ଲୋଟେଇ ଦେଇଥାନ୍ତୁ। ହେଲେ ଏବେ ହେଲା, ଦେଖିଲୁ। ସକାଳୁ ସକାଳୁ ଆମର ଆରମ୍ଭ ହେଇଗଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଅଛି ଦୋସା। ଦୋସା ପାଇଁ ଏଠି ଆଳୁ ଅଲରେଡ଼ି କଷା ହେଇକି ରଖା ହେଇଯାଇଛି, ପିଆଜ କଟା ହେଇଯାଇଛି। ଏଠି ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ ମୁଁ ତାକୁ କହିଲି ଛେଚା ମସଲା ଦେଇକି ପୁରା ପାଣିଆ ପାଣିଆ କର, ଏଠି କରିଛି। ଏଠି ଦୋସା ପାଇଁ ପୁରା ରେଡ଼ି କରୁଛି ଆଣ। ଚାଲ, ଆଜି ବବି ଦୋସା ବନେଇବ। ସକାଳୁ ସକାଳୁ ମସଲା ଦୋସା ଆମର ରେଡ଼ି ଚାଲିଛି।
କିଏ ଖାଇବ ଆସ ଦୋସା ଖାଇବ।
କିଏ ଖାଇବା ଆସ। ଦୋସା ଆମର ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା ଦୋସା ଆମର। ବବି ବନେଇ ସାରିଲାଣି ଦୋସା, ମସଲା ଦୋସା ଆମର ଆଜି ସକାଳୁ। ମସଲା ଦୋସା ହେଲେ ଝିଅର ମୋର ପୁରା ରେଡ଼ି ନା କ'ଣ ବବି?
ମା ଝିଅଙ୍କର ପୁରା ରେଡ଼ି। ହାଏ, ଆସନ୍ତୁ ସମସ୍ତେ ଖାଇବେ।
ଏଠି ପିଆଜ ଦିଆହବ, ଗାଜର ହେରିକା ଛିଲିକି ଦେଲେ ଭଲ ଲାଗିବ। ଏଇ ଯେଉଁ ଚକୁଳିରେ ଆମର ସିଜୱାନ ସସ୍ ଦେଲେ ଭଲ ଲାଗିବ। ଆଉ ପିଠାଟା କାଇଁ ଏମିତି ମୋଟା ମୋଟା ଲାଗିଲା?
ଏଇଟା ମୋଟା ପାଣି ଦେଇ।
ଓ, ବିରି ବେଶୀ ହେଇଯାଇଛି କି ଆଉ ନା କ'ଣ? ଏମିତି କାଇଁ ହେଲା? ମାନେ ଗୋଟେ ଅଲଗା ଟାଇପ୍ର ହେଲା।
ଏଇଟା ଆମ ଷ୍ଟାଇଲ ଦୋସା ନୁହେଁ, ଏଇଟା ଅଲଗା ଷ୍ଟାଇଲ।
ହଁ, ଆଜି କାଇଁ ଭଲ ହେଲାନି। ଏ ନେକ୍ସଟ ଦେଖିଲେ ଏ ଫାଷ୍ଟଟା ତ ସେମିତି ହେଇଗଲା ବୋଧେ ନା, ତାତିନି ବୋଧେ।
ହବ ଭଲ।
ଆଉ ଗୋଟେ ଦେଖିବା କଲୁ, ଦେଖେଇଦେବା ଆମର।
ଏ ଯୋଉ ଇଏ ବିରିଟା, ଚୋପା ଲଗା ବିରିଟା, ଖରା ଦିନ ଯେମିତି ଖରା ହଉଛି, ବାହାରେ ରହିଲେ ପୁରା ଖଟା ହେଇଯାଉଛି ପିଠା।
ହଁ, ଏଇଟା ପୁରା ରେଡ଼ି। ହଁ, ସେଇଟା ପ୍ରଥମ ପିଠାଟା ବି।
ସେଇଟା ପ୍ରଥମ ପିଠା ତ ସେଥିପାଇଁ ଇଏ ହେଲା।
ହଁ, ଏଇଟା ବଢ଼ିଆ ହେଲା। ଟିକେ ଲଙ୍କା ଗୁଣ୍ଡ ପଡ଼ିଗଲା, ଟିକେ ରାଗ ରାଗ ହେଲେ ମୋତେ ଭଲ ଲାଗିବ। ସେତିକି ପକାଲୁ, ଏ ଲଙ୍କା ଭାରି ରାଗ।
ନାନୀଙ୍କର ଆମର ରାଗ ଖାଇବେ।
ମୋତେ ଟିକେ ରାଗ ରାଗ ଭଲ। ନାଇଁ ବବି, ଆଣରେ କ'ଣ ଟିକେ ଗଡ଼ବଡ଼ ଅଛି ଜାଣିଲୁ। ଯେମିତି ପୁରା ମସମସ ହୁଏ, ସେମିତି କାହିଁ ହଉନି ପିଠାଟା।
ସେଟା ଫ୍ରିଜରେ ଥିଲା ନା, ସାଙ୍ଗେ ସାଙ୍ଗେ କାଢ଼ିକି
ସାଙ୍ଗେ ସାଙ୍ଗେ ହେଇଛି। ହଁ, ସେଥିପାଇଁ କି ପିଠାଟା ଆଜି ମାନେ ଖାଇଦେବା। ମୁଁ ସବୁବେଳେ କ'ଣ ଭଲ ହେବ ବୋଲି ମାନେ ଅଛି? କେତେବେଳେ ତ ପୁଣି ଗଡ଼ବଡ଼ ହେଇଯିବ। ମୁଁ ଯେମିତି ଚକୁଳି ପିଠା ଏତେ ଖଟା ପିଠା ଖାଉଥିଲି କାଲି, କାଲି ଜମା ଖାଇପାରିଲିନି।
କାଲି ଜମା ସେ ଖାଇନାହାନ୍ତି। କାଲି ଆମେ ସମସ୍ତେ ଖାଇଲୁ, ଭାଇ ଇଏ ସବୁ ଖାଇଲୁ, କିନ୍ତୁ ସେ ଜମା ଖାଇପାରିଲେନି।
ମୋତେ ଭାରି ଖଟା ଲାଗିଲା ଲୋ କାଲି। ଦୋସା ରେଡ଼ି, ଆସ ଖାଇବ ସମସ୍ତେ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଚାଲ ଖାଇବା। ରେଡ଼ି, ଏଇଟା ମୋ ପାଇଁ। ଚାଲ ବସିଯା, ଆଉ ଗୋଟେ ନେଇକି ଆସେ।
ଆମର ଗୋଟେ ଘୁଗୁନି କଣ ପାଣି କରିବି?
ହଁ, ଟିକେ ପାଣିଆ ପାଣିଆ କରିକି ଦେ। ଆସିଲା ଘୁଗୁନି, ପାଣି ପାଣି ଟିକେ ଦେ। ଆଚ୍ଛା, ତୁ ଘୁଗୁନି ନହେଲେ ସମ୍ବର।
ନାନୀଙ୍କର ପାଣିଆ ପାଣିଆ, ଝିଅର ବି ପାଣିଆ ପାଣିଆ ଦରକାର।
ମୋତେ ମୋଟା ଘୁଗୁନି ଭଲ ନୁହଁ।
ଝିଅ କହିବ ମୋତେ ଯାଉଛି ଏଇଟା ପିଠା କରିବି।
ଆସୁନୁ ମିଶିକି ଖାଇଦେବା, ଏକୁଟିଆ କ'ଣ ଭଲ ଲାଗିବ? ହଁ, ରେଡ଼ି। ସକାଳୁ ସକାଳୁ ଯଦି ବ୍ରେକଫାଷ୍ଟଟା ଭଲ ହେଲା, ପୁରା ଦିନ ଯାକ ପୁରା ଭଲରେ ଯିବ ନା କ'ଣ? ସତ କହିଲି ନା? ଚାଲ ଖାଇଦେବା। ବବି, ତୁ ବି ନେଇକି ଆସ ଏଠିକି। ମୁଁ ତ ବସିଗଲି ଖାଇବାକୁ, ବ୍ରେକଫାଷ୍ଟ ଖାଇବାକୁ ମୁଁ ତ ବସିଗଲି। ଆପଣମାନେ ଖାଇଲେଣି ନା ନାହିଁ? ଦେଖିବା କେମିତି ହେଇଛି। ବେସନ ଦେଇ ଦେଇଛୁ ସେଥିରେ। ହଁ,
ପାଣିଆ ହେଇଗଲା।
ପାଣିଆ ହେଇଥିଲେ ଭଲ ଲାଗିଥାନ୍ତା। ତ ଛେଚା ମସଲା ପାଣିଆ ପାଣିଆ କରୁ ଉପମାରେ ଖାଇବାକୁ। ବଢ଼ିଆ ହେଇଛି।
ଗରମକୁ ବେକରେ ନ ଲଗେଇଲେ କେମିତି ଦେଖାଯାଉଛି। କେକ୍ ଖାଇବ ବୋଲି ପାଗଳ ହେଇଗଲା।
ସକାଳୁ କେକ୍ ଦରକାର।
ପୁଣି ଅଟାରେ ବନା ହଉଛି ନା, ସେଥିପାଇଁ ଖାଇଲେ ଚଳିବ। ମଇଦାରେ ବେଶୀ ଖାଇଲେ ଭଲ ନୁହଁ। ଅଟାରେ ବି ବନା ହଉଛି, ଭଲ ଲାଗୁଛି।
ଅଟା କେକ୍ଟା ବେଶୀ ଭଲ ଲାଗୁଛି।
ଏଇଟା ଲୁଣ ପକେଇକି ଥୋଇନଥିଲି ବୋଲି ଖଟା ହେଇନି ଟୋଟାଲି।
ହଁ ବା, ଭଲ ଲାଗୁଛି ଆଗେ।
ନାନୀ ଆମର ବସିଗଲେ ବିରି ରଗଡ଼ିବାକୁ। ଆଗକୁ ରଜ ଅଛି ତ, ସେଥିପାଇଁ ରଗଡ଼ିକି ଥୋଇଦେଲେ, ନହେଲେ ପୋକ ହେଇଯିବ ସବୁ ବିରିରେ।
ପୋକ ହେଇଗଲାଣି ଗୋଟେ ଗୋଟେ।
ହଁ, କାଲି ଆଉ ଟିକେ ଆଉ ଖରା ଦେଇଦେବା। ଏତକ ରଗଡ଼ି ଦିଅ, କାଲି ଆଉ ଖରାରେ ଦେଇଦେବି ଆଉ।
ଚକିଟା ଭଲ।
ଏଇଟା ଆମର ହାଲକା ଚକି, ଆମ ବୋଉଙ୍କ ଚକି।
ମାନେ ଦେଖୁନୁ, ବିରିଟା କେତେ ବଢ଼ିଆ ସେ ରଗଡ଼ି ହେଉଛି, ମାନେ ପୁରା ସବୁ ଫାଳ ଫାଳ, ନା ଗୁଣ୍ଡ ହେଉଛି ନା କ'ଣ ହେଉଛି, ବଢ଼ିଆ ସେ ମାନେ।
ନା, ଆମର ଏ ହାଲକା ଚକି ପୁରା। ଏତକ ବିରି,
ସେଥିପାଇଁ କି ମୁଁ ଏଇ ବିରି ଆଣିବାକୁ କହୁଛି। ସେ ହ୍ୱାଇଟ୍ ବିରି ସିନା ମାନେ ସୁବିଧା, କିନ୍ତୁ ଖାଇବାକୁ ଭଲ ଲାଗୁନି। ଏଇ ବିରିଟା ହିଁ ଭଲ ଲାଗୁଛି।
ଏଥିରେ ଇଟିଲି ଫିଟିଲି ହେଲେ ବଢ଼ିଆ ଲାଗୁଛି। ଏତକ କପଡ଼ା ଥୋଇଛନ୍ତି ବତୁରେଇକି ନା କାଚିବେ ସବୁ। ବିରି ରଗଡ଼ିବେ, ପୁଣି ତ କାଚିବେ। ମୁଁ କହିଲି ୱାସିଂ ମେସିନ୍ ପକେଇ ନା ନାଇଁ, ଭାଇ ରାଗୁଛନ୍ତି, ମୁଁ ହାତରେ କାଚିବି।
ଚିଡୁଛନ୍ତି ବା, ଭାରି ବିରକ୍ତିଆ କରୁଛନ୍ତି। ଆରେ ଦେଖ, ଶସ୍ତା ଦେଖିଛନ୍ତି ତ ମତେ।
ହାତରେ ନା ଏତକ ମୁଁ ନଇକି କଲାବେଳକୁ ଏତେ ମୋ ଅଣ୍ଟା ଧରିଦବ।
ଚାରିଟା ଚାରିଟା ଜିନ୍ସ ପ୍ୟାଣ୍ଟ ପଡୁଛି ତା ଦେହରେ।
ଆଉ ଚାଲ ଯିବା।
ଆଉ ରୋଷେଇ ଆଜି, ତୋର ରୋଷେଇ ଆଜି କଣ?
ଭାତ ଡାଲି ହେଇଯାଇଛି, ଖାଲି ପୋଟଳ ଭାଜିବି ଆଉ ବିନ୍ସ ଭାଜିବି।
ଆଉ ଗୋଟେ କଣ କହୁଥିଲି କରିବାକୁ ତୁ?
ଭେଣ୍ଡି କହୁଥିଲି, ଥାଉ।
ନାଇଁ ନାଇଁ, ଭେଣ୍ଡି କଣ, ମୋର ଅରୁଆ ପଖାଳ ଟିକେ ରଖିଦେ ପଖାଳଟେ।
ଅରୁଆ ଟିକେ ନରମ ହେଇଛି, ଚଳିବ? ନରମ ହେଇଯାଇଛି ପଖାଳ।
ମତେ ଟିକେ ତୋରାଣି ଦରକାର।
ଗରମ ଭାତ ଅଛି, ଅରୁଆ ଭାତ କାଲିର।
ସେଇ ପୋଟଳରେ ଗୋଟେ ଆଳୁ ପକେଇ ଦବୁନି?
ହୁଁ, ଆଳୁ ପୋଟଳ ଭାଜିବା, ସେ ଖାଇବ ଝିଅ କହିଲା।
ହଁ, ଆଳୁ ପୋଟଳ ଭାଜିଲେ ଖାଇଦେବୁ ପଚେଇ ପଚେଇ ଭାଇ ଯୋଉ।
ଆମର ଲଞ୍ଚ ପୋଟଳ ଆଳୁ ଭଜା, ଆଳୁ ଚକଟା, ବିନ୍ସ ଭଜା, ବାଇଗଣ ଭଜା, ଭାତ, ଡାଲି।
ବାଇଗଣ ଭଜାଟା କିନ୍ତୁ ବଢ଼ିଆ ହେଇଛି, ରସୁଣ ଛୁଙ୍କ ଦିଆ ହେଇକି ପୁରା ଗୋଲ ଗୋଲ ଭଜା ହେଇଛି, ବଢ଼ିଆ ଲାଗୁଛି।
ମୋର ଗରମ ଭାତ, ନାନୀଙ୍କର ପଖାଳ ଭାତ। ଭଲ ଅଛି ଶାଗ, ମୋ ଝିଅକୁ ଭଲ ଲାଗୁନି। ନା, ଭଲ ଲାଗୁଛି, ଲାଗୁଛି, ସେଇଟା ହେଇଛି।
ହଁ, ଖାଇଲା ତ ଝିଅକୁ।
ଆଉ ଭାତ ନେଲୁନୁ, ଏବେ ଆଣିଥିଲି।
କୋକୋ ପାଉଡ଼ର ନେବା ଏଇଟା ନା? ଚାଲ, ବବି ବନଉଛି କେକ୍। କେକ୍ ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହୁଛି। ବଢ଼ିଆ ସେ କେକ୍ ବନଉଛି ସେ, ପୁରା ଇଜି ପ୍ରୋସେସ୍, ଆଉ ଏମିତି ଆରାମସେ ଆପଣମାନେ ଘରେ ବନେଇ ପାରିବେ। କେକ୍ ବନେଇବା ପାଇଁ ଏଠି ଆମର 2 କପ୍ ଅଟା ନିଆହେଇଛି। ଏ ଗୋଟେ କପ୍, ଏ ଗୋଟେ କପ୍, ଏ ଗୋଟେ ଜାଗା କରିଦେଲୁନି।
2 କପ୍ ଏଇଥିରେ ପକେଇନି।
ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ ଚିନି ଆଉ ଗୁଜୁରାତି, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତା ପାଇଁ ନିଆହେଇଛି ଏଇଟା ବେକିଂ ପାଉଡ଼ର, ଏଇଟା ଖାଇବା ସୋଡ଼ା, ଆଉ କ'ଣ ଏଇଟା ଗୋଟେ essence, Vanilla essence, ଆଉ ଏଇଟା କ୍ଷୀର, ଆଉ କିଛି ରିଫାଇନ୍ ତେଲ।
essence, vanilla essence.
ଏଇଟାକୁ ଆଗେ ଗ୍ରାଇଣ୍ଡିଙ୍ଗ କରାହେବ, ଚିନିଟାକୁ ଆଗେ ଗ୍ରାଇଣ୍ଡିଙ୍ଗ ହେବ।
ଚିନିଟା ଗ୍ରାଇଣ୍ଡିଙ୍ଗ କର।
ଏଇଟା ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସୁ। ଚିନି ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ପାଉଡ଼ର ହେଇଯାଇଛି ଚିନି। ତାପରେ ତାର ଏଠି ଆମେ ଅଟା ନେଇଯିବା। 2 କପ୍ ଏଠି ଅଟା ନିଆହେଇଛି,
ଏଇ କପ୍ରେ 2 କପ୍।
ଅଟା ନିଆହେଇଛି। ତା ସହିତ ଆମେ କ'ଣ ପକାଇବା? Baking soda.
ଆରେ ମୁଁ କ'ଣ ଆଣିଛି?
ବେକିଂ ସୋଡ଼ା ଜାଗାରେ କ'ଣଟା ନେଇକି ପଳେଇ ଯାଇଛି। କ'ଣ ବେକିଂ ସୋଡ଼ା ଅଛି ଟି? ଆଣିଦେବି?
ଏମିତିଆ ଡବା।
ହଉ, ଖାଇବା ସୋଡ଼ା ଏତିକି ପକେଇବେ।
ଏଇ ଖାଇବା ସୋଡ଼ା ଏତିକି ପଡ଼ିବ, ସିଆଡ଼େ ନାହିଁ।
ଆଉ ଜଲ୍ଦି ଜଲ୍ଦି ଆଣି। ଏଇଠି ନିଆହେଇଛି। ମାନେ କେକ୍ ତ ବହୁତ ପ୍ରକାର ହେବ। ଏଇଟା ଆମର ଅଟାରେ ବନା ହେଉଛି, ମଇଦାରେ ବି ଆପଣ ବନେଇ ପାରିବେ, କିନ୍ତୁ ଅଟା ପାଇଁ ବେକିଂ ସୋଡ଼ା ଗୋଟେ ଚାମଚ।
ଏଥିରୁ ଏତିକି ପକେଇବେ।
ମଇଦାରେ ବନେଇ ପାରିବେ, ବିସ୍କୁଟରେ ବନେଇ ପାରିବେ। ଆଉ ଆମର କେକ୍ଟା ବନେଇକି ରଖିଦେଲେ କ'ଣ କି, ତାପରେ କ୍ଷୀର କେତେ ଦିଆହେବ?
ତାପରେ କ୍ଷୀର ଗୋଟେ କପ୍
ଗୋଟେ କପ୍ କ୍ଷୀର। ଆମର କେକ୍ଟା ବନେଇଦେଲେ ଝିଅର ସକାଳୁ ହେଇଯାଉଛି, 3-4 ଥର ବବି ବନେଇଲାଣି।
ଫେଣ୍ଟି।
ଏବେ ପଡ଼ିଲା ତେଲ। ବବି, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ହେବ ତ? ସବୁ ଯେତକ ପକେଇଲୁ ଗ୍ରାଇଣ୍ଡିଙ୍ଗ କରିଦେଲେ ତ ଭଲ ମିକ୍ସ ହେଇକି ଭଲ ଗୋଟେ ବ୍ୟାଟର ହେଇଯିବ କେକ୍ ପାଇଁକି।
ଏ ଗ୍ରାଇଣ୍ଡରରୁ ପୁଣି କାଢ଼େ ଫେଣ୍ଟି।
ସେ ଏମିତି ତ ପୁରା କେତେ ଟାଇଟ୍ ହେଉଛି।
କ୍ଷୀର ଏକ୍ସଟ୍ରା ବି ପକେଇଦେବେ।
ପାଣିଆ ହେଲେ କ୍ଷୀର ବି ଅଧିକା ପକେଇ ପାରିବ।
ଯଦି କାଠୁରିଆ ହେଇଯିବ କ୍ଷୀର ବି ପକେଇଦେବେ। ଏଇଟା ପକେଇଲୁ।
କ୍ଷୀର ଏଥିରେ ପକେଇ ପାରିବ।
ନାଇଁ,
ମେଡ୍ ବାଇ ବବି। ସେ କେତେଥର ବନେଇଲାଣି। ମୁଁ ଝିଅ ଖାଉଛି ନା ସକାଳେ, ମୁଁ ତ କହିଲି ତୁ କେତେବେଳେ ଭାନିଲା ଏସେନ୍ସ ପଇଲା।
କରି ହଉନି। ଭାନିଲା ଏସେନ୍ସ ପକେଇଦେବେ,
ମୁଁ କହିଲି ତୁ ଗୋଟେ ଥର କେକ୍ ବନେଇଲେ ଆମେ ଭିଡ଼ିଓ କରିବା। ତ ସେ ଆଜି ଯେତେବେଳେ କଲା, ମୋତେ କହିଲା ନାନୀ ଗୋଟେ ଭିଡ଼ିଓ କରିବାର ଅଛି।
କୋକୋ ପାଉଡ଼ର।
ସେଠି କୋକୋ ପାଉଡ଼ର ପକେଇଲା। ତା ଅଲଗା ଅଲଗା ଫ୍ଲେଭର ବି ପକେଇ ପାରିବ ତ, ଲେମ୍ବୁ ଅଣ୍ଡା ପକେଇଲେ ବେକାର, କିଛି କୋଉଥିରେ ଭଲରେ ମନ୍ଦରେ ଖାଇହେବନି।
ଯାହାର ନଥିବ ବି ନ ଯାହାର ନ
ଦେଖ, ଭଲ କି ଫେଣ୍ଟି ସାରିଲାଣି। ଭଲ କି ଫେଣ୍ଟିବେ, ଭଲ କି ଫେଣ୍ଟିବେ ଯେମିତି ପୁରା।
ଘଣ୍ଟେ ଅଧଘଣ୍ଟା ରଖିଦେବେ, ତାପରେ ବସେଇବେ।
ଆଉ କ୍ଷୀର ଦିଆହବ କି?
ଆଉ ଟିକେ ପାଣି ଆଣିବେ।
ଦଉନୁ ଟିକେ କ୍ଷୀର।
ଏ ଗଲୁ ସିଙ୍ଗଡ଼ା ନେଇକି ଆସିବୁ ଖାଇବା ଭାଇ।
ହୁଁ, ହଁ।
ଏବେ ଅଲରେଡ଼ି ଅଧଘଣ୍ଟା ହେଇଗଲାଣି। ଆମେ ଯେଉଁ କେକ୍ ବସେଇବା, ସେଇ ଯେଉଁ କେକ୍, ଯେଉଁଥିରେ ଆମେ ଯେଉଁ ପାତ୍ରରେ ଆମେ କେକ୍ ବସେଇବା, ସେଇଟାରେ ଆମେ ଟିକେ ତେଲ ଲଗେଇଦେବା। ଆଉ ସବୁବେଳେ ଏଇ ସିଲଭରରେ ହିଁ ନେଇଥିବେ, ଷ୍ଟିଲ୍ରେ ତ ପୋଡ଼ିଯିବ।
ନହେଲେ ବଟର ପେପର ବି ପକେଇଦେବ।
ବଟର ପେପର ପକେଇଲେ ବି ହେବ। ଆମର ଏଇଥିରେ କରିଦେଲେ ହେଇଯିବ। ଦେଖନ୍ତୁ, ଏଇଟା ଅଧଘଣ୍ଟା ପରେ ହେଇଯାଇଛି, ପୁରା ଫୁଲି ଯାଇଛି ଏଇଟା। ଆପଣମାନଙ୍କୁ ଦେଖାଯାଉଥିବ ନା ନାହିଁ ମୁଁ ଜାଣିନି, ପୁରା ଟୋଟାଲି ବ୍ୟାଟରଟା ଫୁଲି ଯାଇଛି। ପୁରା ଗୋଟେ କେକ୍ ପାଇଁକି ଆମର ହେଇଛି, ପୁରା ରେଡ଼ି ପୋଛିକି ଦେଇଦେ। ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପକେଇ ପାରିବେ, କାଜୁ, କିସମିସ୍, ଟୁଟି ଫ୍ରୁଟି ଆଉ କ'ଣ ଛୋଟ ଛୋଟ ଚକୋଲେଟ୍। ଆମର କିଛି ପଡ଼ିବନି, କାହିଁକିନା ମୋ ଝିଅର ସେଇଟା ଦରକାର ନାହିଁ।
ସେଟା ପ୍ରେସର ବସେଇ ତାତି ଯାଇଛି।
ରେଡ଼ି, ଚାଲ ବସେଇଦେବା। ଚାଲ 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 ଚାଲ, ଜଲ୍ଦି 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 ଜଲ୍ଦି। ଏଠି ପ୍ରେସର ଅଲରେଡ଼ି ଇଣ୍ଡକ୍ସନରେ ବସିଯାଇଛି, ତା ଭିତରେ ଗୋଟେ ଷ୍ଟାଣ୍ଡ ରଖା ହେଇଯାଇଛି। ଇଣ୍ଡକ୍ସନରେ ତ ଜଲ୍ଦି ଜଲ୍ଦି ତାତିଯିବ। ଏଇଟା ତା ଦେହରେ ଥୋଇଦେବା। ବବି, ଲୁଣ ବି ଥୋଇକି କଲେ ହବ ତ? ତୁ ଲୁଣ ଥୋଇ କରୁ ବୋଧେ।
ପ୍ଲେଟ୍ ଆମର ଷ୍ଟାଣ୍ଡ ଅଛି ନା।
ଏଇଟା କେତେଟା ଦିଆହବ?
500।
ବାସ୍, ଘୋଡ଼େଇ ଦେବା।
ଅଧଘଣ୍ଟା ବସିବ।
ଏବେ ଆମର 45 ମିନିଟ୍ ହେଇଗଲାଣି। କେକ୍ ଏବେ ପୁରା ରେଡ଼ି, ଫୁଲିକି ପୁରା ରେଡ଼ି ହେଇଯାଇଛି। ଚେକ୍ କରିନେବା। କେକ୍ ଏବେ ରେଡ଼ି। ଗରମ ଅଛି ନା, ଟିକେ ଥଣ୍ଡା ହେଇକି ଭିତରଟା ପୁରା ଝାଳେଇ ଗଲେ ତ ମନକୁ ଛାଡ଼ିଯିବ। ତାପରେ ତାକୁ ଲୋଟେଇ ଦେବା, ବାହାରିଯିବ। ଏବେ କେକ୍ ଆମର ଥଣ୍ଡା ହେଇଗଲା, ବବି ତାକୁ କାଢ଼ିବ।
ପାଇଲୁ।
ଯଦି ଗରମ ବେଳେ କାଢ଼ି ଦେଇଥାନ୍ତେ, ତାହେଲେ ସେଇଟା ପୁରା ଇଏ ହେଇଯାଇଥାନ୍ତା, ତଳେ ଲାଖିକି ରହିଥାନ୍ତା। ତାକୁ ଥାଳିଟାକୁ ତା ଉପରେ ଥୋଇଥାନ୍ତୁ, ତାପରେ ଲୋଟେଇ ଦେଇଥାନ୍ତୁ। ହେଲେ ଏବେ ହେଲା, ଦେଖିଲୁ। ୱାଓ, ଏଇଟା ଆମର କେକ୍ ହେଲା। ଆମେ ତ ଏମିତି ସିମ୍ପଲ୍ ତାକୁ ଲୋଟେଇଲୁ, ସିମ୍ପଲ୍ କେକ୍ ଖାଇବୁ। ହଁ, ସେମିତି କାଟିଦେଉନୁ ନହେଲେ। ଆଉ ଯଦି ଆପଣଙ୍କର କିଛି କ୍ରିମ୍ ଦେଇକି ଡେକୋରେଟ୍ କରିବାର ଅଛି, ତ ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
କାଜୁ ଫାଜୁ ଯିଏ ପକେଇବ।
କଷ ଦାଦା ଦେଖିବା ଭାଉଜ।
ନୂଆ ଛୁରୀ।
ହଁ, ହବ ତ।
କେକ୍ ଏବେ ରେଡ଼ି। ଏଇଠି କେକ୍ଟା ବଢ଼ିଆ ହେଇଛି, ପୁରା ପୁରା ସ୍ପଞ୍ଜି, ପୁରା ସ୍ପଞ୍ଜି।
ଖାଇବା।
ତୁ ପୁରା ଭୂତାଇ କଥା କହିକି କଥା କଣ ଭୂତାଇ
ଗୋଟେ ଦେବି,
ହୁଁ।
ଚାଲ।
ଆଉ ତୁ ଯଦି ମତେ କହିବୁ କିସ୍ତି ଫିସ୍ତି କଥା ଯିବି, ତୁ ଯିବୁ ଆଉ କଣ, ମୋ ଲୋଡ କରିଦେବୁ ପଳେଇବି।
ନନ୍ଦୁ ନନ୍ଦୁ।
ଆଉ ମୁଁ ଆଉ କଣ ଯିବିନି? ତୁ ନଗଲେ ବି ମୁଁ ଯିବି।
ନିତୁ, ଖାଇବ କେକ୍?
ଆଁ ରଖିଦେ, ମୁଁ ଟିକେ ଗୋଡ଼ଟା ଧୋଇ ହେଇଯିବ।
ଯାଅ,
ସାଙ୍ଗେ ସାଙ୍ଗେ କରି
ଚାଲ, ଫର୍ you special.
ହଁ ଯେ, ମୁଁ ମେଡିସିନ ଖାଉଛି, ଆଉ ଟିକେ ପରେ ଖାଇବି।
ନିଅ, ଖାଇଦିଅ। ଖାଇକି କହ କେକ୍ଟା କେମିତି ହେଇଛି,
5 ମିନିଟ୍ ପରେ ଖାଇବି।
ଟେଷ୍ଟଟା କହିବୁ।
ରହିବ, ମୁଁ 2 ଦିନ ପର୍ଯ୍ୟନ୍ତ ଖାଇବି।
ତାହେଲେ ଏଇଟା ଖା, ଟେଷ୍ଟ କେମିତି ହେଇଛି? ବଢ଼ିଆ ଲାଗୁଛି।
ଖାଇବି ଯେ ମୁଁ ଗୋଟେ କେକ୍ କଲେ ସରିଯାଉଛି।
ତୁ ଖାଉନୁ ଆଗ।
ଖାଲି ଅଣ୍ଡା ନ ପକେଇ ଆଉ କଣ କିଛି ପଇଲେ ଭିତରଟା ଟିକେ ଆଉ ଟିକେ ହାଲକା
2 ଦିନ ପାଇଁକା ଦରକାର।
ଅଣ୍ଡା ପଇଲେ ଆଇଁଷିଣିଆ ଲାଗିବ, ଏଇଟା ଭଲ।
ନା ଅଣ୍ଡା ନ ପକେଇକି କଣ କେମିତି ଆହୁରି ସଫ୍ଟ ହବ।
ଇଏ ତ ସଫ୍ଟ ହେଇଛି, ଆଉ ଟିକେ ଥଣ୍ଡା ହେଇଗଲା ଭଲ ଲାଗିବ।
ଆହୁରି କଣ ସଫ୍ଟ? ଆଉ ସୋଡା ପକେଇଦେଲୁ।
ଆମେ ଗରମ ଅଛି, ଖାଇଲେ ଟିକେ ଉଷୁମ ଅଛି।
ସେ ସଫ୍ଟ ଖାଇନୁ, ଭାଙ୍ଗିଯିବ ପାଟିରେ।
ହୁଁ, ଏ ନରମ ଅଛି ତ। ସେଇ ଯୋଉ ସ୍ପଞ୍ଜି ବାଲା ଯୋଉ ଆସୁଛି, ଯୋଉ ବେକରୀରୁ ଆସୁଛି, ସେ ଯୋଉ ଇଏ ବାଲା।
ଛୁରୀ ଛୁରୀ ଆଣ।
ହେ ଛି।
ସେଥିରେ ଖାଲି ଯୋଉ ଅଣ୍ଡା ପଡୁଛି
ନୂଆ ଛୁରୀ।
ହାତ କଟିଯିବ।
ବହୁତ। ତା ଭିତରେ
ହୁଁ, ନୂଆ ଛୁରୀ ଆଇଛି।
ସେଇଟା ବା ଏଗଲେସଟା, ସେ କେବେ ଏଗଲେସ୍ ଅଛି।
କେତେ ନେଲା ଏଇଟା?
80 ଟଙ୍କା।
ଦେଖିଦିଅ,
ଭଲ ହେଇଛି।
ଦେଖି ଦେଖି। ଆମ ଚାକୁ ଭାଙ୍ଗି ଯାଇଥିଲା, ନୂଆ ଚାକୁ ଆଇଛି।
ଘରେ ଗୋଟେ ଥୁଆ ହେଇଛି। ଏଠି ଗୋଟେ
80 ଟଙ୍କା।
ଭାଙ୍ଗିଥିଲା କିଏ?
ଚାକୁ ନାହିଁ।
ଏ ଝିଅ କେକ୍ କାଟି।
ତୁ ଭାଙ୍ଗିଥିଲୁ କେକ୍ କାଟୁଥିଲୁ? ନାଇଁ ନାଇଁ ନାଇଁ, କେକ୍ କାଟୁଥିଲୁ।
ହଁ। ହୁଁ।
ହଁ, ଫ୍ରିଜ୍ ଥିଲା, କାଟୁଥିଲା ନା। ବଢ଼ିଆ ହେଇଛି ଚାକୁଟା।
ଦାବି ଦେଲା ସେ ମାନେ ଅଣ୍ଠେଇକି।
ଖୋଲିଲୁ।
ଅଳିଆ କଟିବ ଭିତରେ।
ହୁଁ, ଦେଖା ହଉଛି ବା। ମତେ ସେ ଚାପଡ଼ଟା ଭଲ ଲାଗୁଛି।
ଦାଢ଼ ଅଛି ଯେ।
ହୁଁ, କଷ ଦାଢ଼।
ଫଟୋ କାଟୁଛୁ କଣ?
ଆଗ ତା ଦେହରେ ପରିବା କାଟିକି ଦେଖିବୁ।
ପିଆଜ କାଟିଦେବି।
ପିଆଜ କାଟି। ନାଇଁ ନାଇଁ, ଓପନିଂ କରିବୁ ନୂଆ, ମାନେ ଅରୁଆରେ କାଟି।
ମାଛ କାଟି।
ମାଛ କଟା।